ଅନ୍ନା ବିଶ୍ୱବିଦ୍ୟାଳୟର 19 ବର୍ଷୀୟ ଝିଅକୁ ଯୌନ ଉତ୍ପୀଡ଼ନ ବିରୋଧରେ ନିଜକୁ ଚାବୁକ ମାରିଲେ ଆନାମଲାଇ। କୋଏମ୍ବାଟୋରରେ ନିଜ ବାସଭବନ ଆଗରେ ନିଜକୁ ଏମିତି ଢଙ୍ଗରେ ତାମିଲନାଡୁ ବିଜେପି ସଭାପତି ଅନାମଲାଇ ସଜାଇ ଦେଇ ଡିଏମ୍କେ ସରକାର ବିରୋଧରେ ପ୍ରତିବାଦ କରିଛନ୍ତି। ଏଭଳି ଘଟଣାରେ 48 ଦିନ ଉପବାସ ରହିବେ ଆଉ ଚପଲ ପିନ୍ଧିବେନି। ତାମିଲନାଡୁରୁ ଡିଏମ୍କେ ସରକାର କ୍ଷମତାରୁ ନ ହଟିବା ଯାଏ ସେ ଜୋତା ପିନ୍ଧିବେନି ବୋଲି ସଂକଳ୍ପ ନେଇଛନ୍ତି। ଅନ୍ନା ବିଶ୍ୱବିଦ୍ୟାଳୟର ଜଣେ ଛାତ୍ରୀଙ୍କ ସହ ଦୁଷ୍କର୍ମ ଘଟଣାରେ ସରକାରଙ୍କ ବିରୋଧରେ ଅନ୍ନାମଲାଇଙ୍କ ସମେତ ବିଜେପି ଓ ଏଆଇଡିଏମ୍କେ ନେତା ବି ପ୍ରଦର୍ଶନ କରିଛନ୍ତି। ଅନ୍ନା ବିଶ୍ୱବିଦ୍ୟାଳୟର ଦ୍ୱିତୀୟ ବର୍ଷ ଛାତ୍ରୀଙ୍କୁ ସୋମବାର ବିଳମ୍ବିତ ରାତିରେ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଢାବା ସଞ୍ଚାଳକ ଦୁଷ୍କର୍ମ କରିଥିଲେ। ଅନ୍ନାମଲାଇ ଆରୋପ ଲଦିଛନ୍ତି ଯେ ୟୁନିଭର୍ସିଟି କ୍ୟାମ୍ପସରେ ଜଣେ ଛାତ୍ର ଓ ଛାତ୍ରୀ ଥିଲେ। ସେତିକିବେଳେ କ୍ୟାମ୍ପସକୁ ଦୁଇ ଅଜ୍ଞାତ ଲୋକ ପଶି ଛାତ୍ରଙ୍କୁ ମାରପିଟ କରିବା ସହ ଛାତ୍ରୀଙ୍କୁ ଦୁଷ୍କର୍ମ କରିଛନ୍ତି। ମହିଳାଙ୍କ ବିରୋଧରେ ବଢ଼ୁଥିବା ଅପରାଧ ଲାଗି ଡିଏମ୍କେ ସରକାର ଦାୟୀ ବୋଲି କହିଛନ୍ତି ଅନ୍ନାମଲାଇ। ଦୋଷୀଙ୍କ ବିରୋଧରେ ତୁରନ୍ତ ଓ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ସାଙ୍ଗଙ୍କ ସହ ଚର୍ଚ୍ଚରୁ କ୍ୟାମ୍ପସ ଫେରୁଥିବା ବେଳେ ରାସ୍ତାରେ ବିରିୟାନୀ ବିକୁଥିବା ଲୋକ ଦୁଷ୍କର୍ମ କରିଛି। ଏହାକୁ ନେଇ ଛାତ୍ରୀ ବିରୋଧ ପ୍ରଦର୍ଶନ ଜାରି ରଖିଛନ୍ତି। କ୍ଷମତାସୀନ ଡିଏମ୍କେ ଦଳର ସହଯୋଗୀ ବି କଡ଼ା ନିନ୍ଦା କରିଛନ୍ତି ଘଟଣାକୁ। ପୋଲିସ ଏହି ମାମଲାରେ 37 ବର୍ଷୀୟ ଅଭିଯୁକ୍ତ ଜ୍ଞାନଶେଖରଙ୍କୁ ଗିରଫ କରିଛି। ସରକାର କହିଛନ୍ତି, ଦୁଷ୍କର୍ମକାରୀଙ୍କୁ ନିସ୍ତାର ନାହିଁ, କଡ଼ାରୁ କଡ଼ା ଦଣ୍ଡବିଧାନ କରାଯିବ। ଅଭିଯୁକ୍ତ ସହ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ଲିଙ୍କ ଅଛି ବୋଲି ଆରୋପ ଲଦୁଛନ୍ତି ବିରୋଧୀ। ଉଦୟଙ୍କ ସହ ଅଭିଯୁକ୍ତର ଫଟୋକୁ ସେୟାର କରିଛି ବିଜେପି। ଅଭିଯୁକ୍ତ ଡିଏମ୍କେ ଦଳର। ସେପଟେ ଡିଏମ୍କେ ଏହାର କାଉଣ୍ଟର କରିଛି। ଅଭିଯୁକ୍ତ ଡିଏମ୍କେର ମେମ୍ବର ନୁହନ୍ତି।
The Anna University campus is a very big campus, so that person has been entered into in some other way. So he has involved in that crime. So we will take care in future. We will not allow anybody to enter during night hours. After 6 p.m. He is not a DMK volunteer or DMK youth wing member or student wing member. He is in no way connected with DMK. He is some other third party only. He is not a person belong to DMK.
ଦୁଷ୍କର୍ମ ମାମଲାକୁ ନେଇ ତାମିଲନାଡୁ ରାଜନୀତି ଉଠୁଛି ପଡୁଛି। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।